ହାଏ ଏଭ୍ରିୱାନ୍, ନମସ୍କାର। ମୁଁ ମୀରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲେକ୍ସକୁ। ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖିବା ଆଗରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ମାନେ ଆଜିର ଭିଡ଼ିଓଟି ହେଉଛି ରକ୍ଷାବନ୍ଧନ ଉପଲକ୍ଷେ ମୁଁ କେମିତି ସେଲିବ୍ରେଟ୍ କଲି ପୁନେରେ ରକ୍ଷାବନ୍ଧନ ଆଉ କାହା ହାତରେ ରାକ୍ଷୀ ବାନ୍ଧିଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓରେ, ଆଉ ତାର ଡିଟେଲ୍ ବି ଆପଣମାନେ ଦେଖନ୍ତୁ। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କ'ଣ ମୁଁ ସରପ୍ରାଇଜ୍ ହେଲି ଆଉ କ'ଣ ସେଲିବ୍ରେଟ୍ କଲି ତାର ଭିଡ଼ିଓ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ତାପରେ ନନା ଆସିକି ରକ୍ଷାବନ୍ଧନର 2 ଦିନ ଆଗରୁ ମୋ ଘରେ ପହଞ୍ଚି ଯାଇଥିଲା ଆଉ ମୋତେ ବହୁତ ବଡ଼ ସରପ୍ରାଇଜ୍ ଦେଇଥିଲା ଆଉ ବହୁତ ଖୁସି ବି ହେଇଯାଇଥିଲି। ତାପରେ ଦେଖିଲି କି ନନା ପଳେଇବ ସନ୍ଧ୍ୟାରେ। ମୁଁ ଭାବିଲି କି ତାହେଲେ ରାକ୍ଷୀ ବି ଟିକେ ବାନ୍ଧିଦିଏ, ଯେହେତୁ 2 ଦିନ ପରେ ତ ରାକ୍ଷୀ ଅଛି, ତେଣୁ ରାକ୍ଷୀ ବାନ୍ଧିଦେଲି। ଆଉ କେମିତି କ'ଣ ଆମେ ଏନ୍ଜୟ, ମଜାମସ୍ତି ରକ୍ଷାବନ୍ଧନ ସେଲିବ୍ରେଟ୍ କଲୁ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ତାପରେ ମୋ ସାନ ଭଉଣୀ କେମିତି ସାନ ଭାଇକି ରାକ୍ଷୀ ବାନ୍ଧିଥିଲା ତାର କିଛିଟା କ୍ଲିପ୍, ଆଉ ମୋ ପିଇସି ନାନୀ କେମିତି ବାପାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, କ'ଣ ସେଲିବ୍ରେଟ୍ କରିଥିଲେ ତାର କିଛିଟା କ୍ଲିପ୍ ମୁଁ ଆପଣଙ୍କୁ ଦେଇଦେଉଛି, ଦେଖନ୍ତୁ। ତାପରେ ସାଙ୍ଗମାନେ, ଆରମା କେମିତି ବାପାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଆଉ କେମିତି ସେଲିବ୍ରେଟ୍ କଲେ ଦେଖିବେ। ଆଉ କିଛିଟା ଫଟୋ ମୁଁ ମଧ୍ୟ ସ୍କ୍ରିନ୍ରେ ଦେଇଦେଇଛି। ତାପରେ ରକ୍ଷାବନ୍ଧନ ଦିନ ଆମେ କେମିତି ସେଲିବ୍ରେଟ୍ କଲୁ ଆଉ କାହା ହାତରେ ପୁଣି ମୁଁ ରାକ୍ଷୀ ବାନ୍ଧିଲି ଦେଖନ୍ତୁ। ସିଏ ହେଉଛନ୍ତି ପ୍ରତାପଙ୍କର ଜଣେ ଫ୍ରେଣ୍ଡ, ତାଙ୍କ ସହିତ ମୁଁ ବି ବହୁତ ମିଶି ଯାଇଛି। ତାପରେ ନେକ୍ସଟ ଲାଷ୍ଟ ଇୟର୍ ବି ମୁଁ ରାକ୍ଷୀ ବାନ୍ଧିଥିଲି, ଏ ଇୟର୍ ମଧ୍ୟ ବି ରାକ୍ଷୀ ବାନ୍ଧିଲି। ଏମିତି ହିଁ ଥିଲା ଆମର ରକ୍ଷାବନ୍ଧନର ସେଲିବ୍ରେସନ୍। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ରଖୁଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।